କ'ଣ ଥିଲା, କ'ଣ ହେଲା, ସେ ଆଉ କେହି ନୁହଁ।
चल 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 चल।
ଦେଖିଲେ ଭାଇମାନେ, ଇଏ ହେଉଛି ସେଇ ଖଗେଶ୍ୱର ଯିଏ ଚପଲ ଘୋରି ଦେଇଥିଲା ସାଇକେଲ ପେଡାଲ ମାରି ମାରି। ଆଜି ତାର ଅବସ୍ଥା କ'ଣ ଦେଖ।
ନବୀନ ମୋର ପରିଚୟ, ବାପା ଗୋବର୍ଦ୍ଧନ ଦେହେରୀ, ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ବ୍ଲକ, ଦେହେରୀପାଲି। ସାରା ଓଡ଼ିଶା ମୋହର ଘର, ନବୀନ ମୋହର ପରିବାର। ସେମିତି ତ ମୁଁ କେବେ କରିନି।
अच्छा।
ମୁଁ ବର୍ତ୍ତମାନ ସମୟରେ ଶୋଚନୀୟ ଅବସ୍ଥାରେ ଅଛି। ନା ମୋ ପାଖରେ ଏବେ ରହିବା ପାଇଁ ବାସସ୍ଥାନ ଅଛି, ନା ବଞ୍ଚିବା ପାଇଁ କିଛି ଅଛି। ତ ମୁଁ ଯଦି ସୁଯୋଗଟେ ଖୋଜୁଛି, ଟିକେ ସାହାଯ୍ୟ କରନ୍ତୁ। ଯଦି ସାହାଯ୍ୟ ନ କଲେ ମୁଁ ବଞ୍ଚିବା ପାଇଁ ତ କରିବାକୁ ପଡ଼ିବ।
କ'ଣ କରିବାକୁ ପଡ଼ିବ?
ବିଜେପିରେ ମିଶିବି।
ଏ ଭିଡ଼ିଓ ଦେଖିଲା ପରେ କିଛିଟା ପାଣ୍ଡୁର ତଳଚଟା ବାହାରି ପଡ଼ିବେ, କମେଣ୍ଟରେ ଆସି ହଗିବେ।
बात तो सही है।
ଆରେ ଭାଇ, ଯେଉଁ ଲୋକ 24 ବର୍ଷ ପଛରେ କୁକୁର ଭଳିଆ ଭୁକି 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 ଭୁକି, ଆଜି ତା ଅବସ୍ଥା ଦେଖ। ଆଉ ତମେ କୀତଦାସ କ'ଣ କହିବ ନା ଆମ ନବୀନ ବାବୁ।
अच्छा।
ଆରେ ଯେଉଁମାନେ ତମେ ଖାଇଛ, ଯେଉଁମାନେ ତମେ ଖାଇକିରି ଅଏସ କରୁଛ, ସେମାନେ ତମେ କେବେ ଭୁଲି ପାରିବନି। ଆଉ ଯେଉଁମାନେ ପାଇନାହାନ୍ତି ତାଙ୍କ ଅବସ୍ଥା ଦେଖ।
अरे बाप रे, ये तो धोती खोल रहा है।
ଦେଖିଲ, ଖାଇବା ଲୋକ ସେ ଗୋଡ଼ ଉପରେ ଗୋଡ଼ ପକେଇ ଶୋଇଛି, ଏସି ହାୱା ଖାଉଛି। ହେଲେ ଆ ଅବସ୍ଥା ଦେଖ। ଇଏ ଗୋଟେ ଗରିବ ଘର ଲୋକ, ସେ ନବୀନ ବାବୁଙ୍କୁ ବହୁତ ଭଲ ପାଏ, ଦେଖିଦେବ। ଆଉ ଇଏ ତ ଆମ କହିବାକୁ ପଡ଼ିବନି। ହେଲେ ଆର ଅବସ୍ଥା ଦେଖ। ନବୀନ ବାବୁ ଏତେ ଭଲ ପାଇବା ସତ୍ତ୍ୱେ ବି, ଏତେ ବର୍ଷ ତାଙ୍କ ସାଙ୍ଗରେ ରହିଲା ପରେ ବି ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ହିଁ ତାଙ୍କୁ, ତାଙ୍କର ସୁବିଧା ବି କିଛି ନାହିଁ। ଚିନ୍ତା କର, ଏଇଠୁ କୀତଦାସ ମାନେ ବୁଝି ଯାଉଥିବ ଆଉ ପାଣ୍ଡୁର ପୁଅମାନେ ବୁଝି ଯାଉଥିବ। ଆଉ ଗେଣ୍ଡାଳିଆ ଭଳିଆ କହିଲେ ଗେଣ୍ଡାଳିଆ ଉଡ଼ି ପଳେଇବେ।
ବିଜୁ ବାବୁଙ୍କୁ ହୃଦୟରେ ଧରିକି ସାରା ଭାରତ, ପଲ୍ଲୀରୁ ଦିଲ୍ଲୀ, ଗାଁରୁ ଆସିକି ମୁଁ ଭୁବନେଶ୍ୱରରେ ରହିକି 20 ବର୍ଷ ଯାଏ ନବୀନ ସାର୍ଙ୍କ ପଛରେ କୁକୁର ପରି ବୁଲି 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 ସାରା ସାରା ଭାରତକୁ ଯୁଆଡ଼େ ଯାଇଛନ୍ତି ସାର୍ ସିଆଡ଼େ, ବାଙ୍ଗଲୋର, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ, କେତେ କେତେ ଥର ଯୁଆଡ଼େ ଯେତେ ଥର ଯାଇଛନ୍ତି, ଦିଲ୍ଲୀ ଯେତେ ଥର ଯାଇଛନ୍ତି ଯାଇଛି। ଯଦି ଏତିକି କଲା ପରେ ବି ଯଦି ସାର୍ ଆମେ ଆମର ପୋଷା କୁକୁରକୁ ଆମେ ଆମ ପୋଷା କୁକୁରକୁ ଆମେ ଘରେ ଥରେ ଆମେ ଖାଇଲା ବେଳେ ତାକୁ ମନେ ପକାଉଛୁ।
ଯୋଉ ଦିଲ୍ଲୀ ଯାଆନ୍ତି,
ଆଉ ସାର୍ଙ୍କ ପଛରେ ମୁଁ ଏତିକି ବୁଲିଲା ପରେ ଯଦି ସାର୍ ମୋତେ ମୋ ପାଇଁ ଏତିକି
ଦେଖିଲ ଗେଣ୍ଡାଳିଆ ମାନେ, ଏଇଠୁ ଜାଣିପାରୁଥିବ କାହାର କେତେ ଔକାତ।
ଆଉ ଏ ଗେଣ୍ଡା ଭିତରେ ରହିବାକୁ ଇଚ୍ଛା ନାହିଁ।
ବୁଝିଲ? ଏତିକି କହି ଭିଡ଼ିଓ ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓ ସେୟାରଟା କରିବ। ଆଉ ଖଗା ଭାଇ ଯଦି ବିଜେପିରେ ମିଶିଯାଆନ୍ତି, ତାହେଲେ ନିଜେ ନିହାତି ନା କିଛି ନା କିଛି ତାକୁ ସାହାଯ୍ୟ ମିଳିଯିବ, ମୋତେ ଯେତେ ଦୂର ଆଶା ରଖୁଛି।
ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ।